ବିରକ୍ତି ଲାଗେ ମତେ। ତମକୁ ଟିକେ ଖରାପ ଲାଗୁନି?
ଖରାପ ଲାଗିବ କି ସେ ଖରାପ ଲାଗିବ? ଏବେ ଜଣା, ଏବେ ଯା।
ରେ, ଇଏ ତ କଥା ହିଁ ମାନୁନି ବିଲକୁଲ ବି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସେ ଫ୍ରେଶ୍ ବ୍ଲଗ୍ ହେଉଛି ପୁରା ଜବରଦସ୍ତ ଖତରନାକ ବ୍ଲଗ୍ ହେବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଜି ପ୍ରାଙ୍କ ହେଉଛି ଆଉ ପ୍ରାଙ୍କ ଭିଡ଼ିଓ ହେଉଛି ସେ ପୁଣି ବେବିଙ୍କ ଉପରେ। ଆଉ ବେବିଙ୍କ ଉପରେ ପ୍ରାଙ୍କ ହେଉଛି କି ମୁଁ ମଦ ପିଇବାର ପ୍ରାଙ୍କ କରିବି, ମଦ ପିଇବାର ବାହାନା କରିବି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ସିଏ ଯାଇଛନ୍ତି ତଳକୁ ମେହେନ୍ଦି କରିବା ପାଇଁ। ତ ଏପଟେ ଶ୍ରାବଣ ମାସରେ ଏବେ କିଛି ତାଙ୍କର ପର୍ବ ହେକା ଚାଲିଛି। ତଳେ ଭାଉଜଙ୍କୁ ଯାଇଛନ୍ତି ମେହେନ୍ଦି ଲଗାଇବା ପାଇଁ। ଛୁଆ ଖାଇକି ଶୋଇପଡ଼ିଛି। I think ସିଏ ଆସିବାକୁ ନିହାତି ଅଧଘଣ୍ଟେ ଟାଇମ୍ ଲାଗିବ। ତ ସେଇ ଭିତରେ ସବୁ ମୁଁ ସେଟଅପ୍ କରିଦେବି। କ୍ୟାମେରା ଏଇଠି ରଖିକି ଆଗେ ମୁଁ ସେଟ୍ କରିଦେଉଛି। ଆଗେ ଯେଉଁ ଯେଉଁ ଜିନିଷ ନେଇକି ଆସିଛି ମୁଁ ସବୁ ଆଗେ ସେଗୁଡ଼ା ନେଇକି ଆସି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଇଏ ଗୋଟେ କୋକ୍ ବୋଟଲ ଆଉ ହେଉଛି ଇଏ ଷ୍ଟିଙ୍ଗ ଆଉ କିଛି ନମକିନ୍, ଖାଲି ଗ୍ଲାସ୍ ଗୋଟେ। ଆଉ ଏଇଟା ହେଉଛି ନାହିଁ ଯେଟା ମଧ୍ୟ ଖାଲି ବୋଟଲ ଗୋଟେ ନେଇକି ଆସିଛି ହେଲା। ଗ୍ଲାସ୍ ଗୋଟେ ଢାଳିଦେବା। ଚାଲନ୍ତୁ, ଆଗେ ସେ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରୁଛେ ଏଇଠି ବସିକି। ସେ ଆସିଲେ ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଫୋନ୍ କରିକି ପଚାରିଦେବା କେତେ ସମୟ ଭିତରେ ଆସିବାର ଅଛି ତାଙ୍କର, କାହିଁକିନା ମେହେନ୍ଦି ଲଗେଇବା ମାନେ କମ୍ ସେ କମ୍ ତ ଅଧଘଣ୍ଟା ତ ଲାଗିବ ଯାହାହେଲେ ବି। ରିଙ୍ଗ। ହ୍ୟାଲୋ, ଆରେ କେତେବେଳେ ଆସିବ?
ଏଇ ସରିଗଲା, ଏଇ ବାହାରୁଛି।
ସରିଗଲା? ହଉ, ଆସିଯିବେ ଏବେ, ସରିଗଲା କହିଲେ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସିନ୍ ହେଉଛି। ଏଇଟା ରଖିଦେବା ସାଇଡ଼୍ରେ ଏଇଠି।
କଣ ଖୋଲା ରଖିଦେଇଛ? ମୁଁ ଭାବିଲି ତମେ ଫୋନ୍ କଲ ଛୁଆ ଉଠିଗଲା ବୋଲି ଭାବିଛି ମୁଁ।
ଆଉ କବାଟଟା ଖୋଲା ନା, ତମକୁ ଏବେ ଫୋନ୍ କରିଥିଲି, କବାଟଟା ଖୋଲା ରଖିଦେଇଛି।
ମୋ ହାତ ଧୋଇ ଆସେ, ପୁରା ମେହେନ୍ଦି ମେହେନ୍ଦି ହେଇଯାଇଛି। ଛୁଆ ଉଠି ଯାଇଥିଲା କି? ଏ କଣ କରୁଛ ବାବୁ ଏବେ?
ହଁ, ଏ କ'ଣ ଖାଉଛ? ମୋ ପାଖରେ କାହିଁ ଖାଉଛ ଯେ?
ଏ କଣ ଖାଉଛ?
କୋଲ୍ଡ ଡ୍ରିଙ୍କସ୍ ଖାଉଛ।
ଏଇଟା କଣ ଗୁଡ଼ା?
ଏ ରୁହନା, ପିଇଦେ।
ହୁଁ, ଏଇଟା ବାସୁଛି ପା। ଏଇଟା କଣ ଗୁଡ଼ା ଏଇଟା?
ଏ।
ହୁଁ, ଏ କଣ ବାସୁଛି? କେମିତି ଗୋଟେ ଅଲଗା ଅଲଗା ବାସୁଛି। ଏଇଟା କଣ ଏଗୁଡ଼ା?
କୋଲ୍ଡ ଡ୍ରିଙ୍କସ୍ ଗା।
ବାବୁ, ସତ କୁହ, ଏଗୁଡ଼ା କଣ?
ସତ କ'ଣ କୋଲ୍ଡ ଡ୍ରିଙ୍କସ୍ କହୁଛି, ତମକୁ ବୁଝା ପଡୁନି କି ଶୁଣା ଯାଉନି?
ତମେ ଏମିତି କଣ କରୁଛ? ବ୍ୟବହାର ଗୋଟେ ଏମିତି ଅଲଗା ଟାଇପର ଲାଗୁଛି। ଆରେ ଇଏ ଖାଉଛ କଣ? ଏଇଟା ପିଉଛ କଣ? ଏଇଟା ତ ମଦ ମଦ ଭଳିଆ ବାସୁନା କି ସେ କେମିତି ଗୋଟେ ଅଲଗା ଅଲଗା ବାସୁଛି ମତେ। ଏ କଣ ପିଉଛ ପଚାରୁଛୁ ପରା, ଶୁଣାଯାଉନି କି ତମକୁ?
ରହ।
ଏଇଟା କଣ ପିଉଛ? କଣ ପିଉଛ ଏଇଟା?
ମଦ ପିଉଛି ହେଲା। କ'ଣ ପିଉଛ? କ'ଣ ପିଉଛ ମାନେ କ'ଣ ପିଉଛ? ଇଏ ମତେ ଆଇନ ଦେଖିବ, କ'ଣ ପିଉଛ?
ଆରେ ଇଏ ପାଗଳ, ମୁଁ ଆଉ ଅଧଘଣ୍ଟେ ପାଇଁ ତଳକୁ ଗଲି ମେହେନ୍ଦି ଲଗେଇବା ପାଇଁ, ତମକୁ କହିକି ଗଲି ନା ଛୁଆକୁ ଦେଖିବ ମୁଁ ଆସୁଛୁ। ଇଏ କଣ ଯାତ୍ରା ଚାଲିଛି? କି ଗୋଟେ ବିରକ୍ତି ଲାଗେ ମତେ। ମନା କରୁଛ, କିସ ପଚାରୁଛୁ, ଶୁଣାଯାଉନି?
ମଦ ଢାଳିଦେଲ ନା?
ତମେ ତ ମଦ ବି ଖାଉଥିଲ?
ମଦ ପିଉଛି, ମଦ।
ଗିଲାସେ ମଦ ତମକୁ କିଏ ଦେଲେ?
ଗିଲାସେ।
ବୋଟଲ କୋଉଠୁ ପାଇଲ? ବୋଟଲ କାଇଁ?
ତୁମେ ପକେଇଦେଲେ କିସ ହବ? ଆହୁରି ଅଛି ହେଲା, ଆହୁରି ପିଇବି। ତୁମେ ଦଉଛ ପଇସା?
ଏଇଟା ମଦ? ଏଇଟା କେମିତି ବାସୁଛି ରେ?
ଆହୁରି ପିଇବି। ପାଣି ନେଇକି ଆସିବ, ଯାଅ ଯାଅ, ପାଣି ନେଇକି ଆସ ଯାଅ। ତମକୁ କହିଲି ପାଣି ନେଇକି ଆସ ଯାଅ ହେଲା। ଜମା ମୁଣ୍ଡ ଖାଅନି ଆଉ ମୁଣ୍ଡ ଗରମ କର। ଯାଅ, ପାଣି ନେଇକି ଆସ ଯାଅ।
କଣ କହିବି ତମକୁ, ତମେ ଏମିତି କେମିତି ହେଇପାରୁଛ? ତମେ ମଦ ପିଉଛ ତମେ ବସିକି ଘର।
ତ କିସ ଅସୁବିଧା ହେଇଛି? ଆଜି ଛୁଟି ଥିଲା, ପିଇଲି ଖୁସି ହେଇକି। ତୁମେ ମତେ ବାହା ହେଇକି ଖୁସି ଅଛ କି ନାହିଁ ମତେ କହି ସାର୍।
ବହୁତ ଖୁସି, ବହୁତ ଖୁସି ଅଛି ମୁଁ।
ଶୁଣ ଶୁଣ, ତୁ ମତେ ବାହା ହେଇକି ଖୁସି ଅଛୁ କି ନାହିଁ କହନା?
ତୁ ଲୋକଟା ଗୋଟେ।
ତୁ ମତେ ବାହା ହେଇକି ଖୁସି ଅଛୁ କି ନାହିଁ? ତତେ ଖୁସି ରଖୁଛି କି ନାହିଁ କହ।
ତମେ ମତେ କୁହ, ମଦ କାହିଁକି ପିଉଛ ଘରେ ଆଣିକି?
ମଦ ପିଇବା କଣ ଖରାପ?
ନା ନା, ବହୁତ ଭଲ।
ବାହାରେ ପିଇକି ଗଡ଼ିବି, ଲୋକ କହିବେ ତ ଭଲ ଲାଗିବ? ରୁମରେ ଆଣିକି ପିଇଲି।
କାଇଁ ବାହାରେ କାଇଁ ପିଇବା, ଘରେ କାଇଁ ପିଇବା? ଏଇଟା ବିଷ, ତମକୁ ଜଣା ନାହିଁ କି?
ଏ ବିଷ, ବୟସ ହେଲା ଆଉ ବାପା ହେଇଗଲେଣି, ଆଉ କିଛି ଗୋଟେ ଖୁସି ନାହିଁ? ଗୋଟେ ଖୁସିରେ ପିଇଦେଲି, ଛୁଟି ଅଛି ଆଜି ଆଉ।
ହ୍ୟାଲୋ।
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 ହଁ ମା, ପ୍ରଣାମ।
ହଁ, କୁହ।
ଆରେ ଦେଖନ୍ତୁ ଆପଣଙ୍କ ପୁଅକୁ, ମୁଁ ଗଲି ତଳକୁ ଟିକେ କହିକି ଗଲି ଛୁଆକୁ ଦେଖୁଥିବ, ମୁଁ ଟିକେ ମେହେନ୍ଦି କରିବା ପାଇଁ ଯାଉଛି ତଳକୁ। ଆଉ ଆସିଲା ବେଳକୁ ସେ ବୋଟଲ ବୋଟଲ ଧରିକି ଏଠି କ'ଣ କ'ଣ ସବୁ ନମକିନ ଫମକିନ ଧରିକି ବସିଯାଇଛନ୍ତି ପିଇବା ପାଇଁ। ପୁଣି ମତେ କହୁଛନ୍ତି, ତୁ କ'ଣ ମତେ ପଇସା ଦଉଛୁ?
କୁଆଡେ ଗଲା ସେ?
ଏଇଠି ବସିଛି ସାମ୍ନାରେ। ଇଏ ପାଗଳ ହେଇଗଲାଣି ମଣିଷ।
ଦେଲ ମତେ ଟିକେ ଫୋନଟା।
ହଁ, ମୁଁ ସ୍ପିକରରେ ଦେଇଛି, ଧର ଏବେ।
ହ୍ୟାଲୋ।
ହଁ, ସେ କିସ କହୁଛି?
ଏ ତା କଥା ତୁମେ ବିଶ୍ୱାସ କରୁଛ? କିସ କହୁଛି?
ନା ନା, ତା କଥା ମୁଁ ବିଶ୍ୱାସ କରିବିନି, ତୋ କଥା ବିଶ୍ୱାସ କରିବି? ସେ କାନ୍ଦିକି କଥାଟା କହୁଛି, ମୁଁ ତା କଥା ବିଶ୍ୱାସ କରିବିନି, ତୋ କଥା ବିଶ୍ୱାସ କରିବି ନାଇଁ? ଏଠି ପାଲା ଚଲେଇଛୁ କି ସେଠି?
ସେ କାନ୍ଦି କାନ୍ଦିକି କାଲି କହିବ ଆଏ କି ଝିଅକୁ ଭଲ ପାଉଛନ୍ତି, ମାନିଯିବ?
ସିଏ କିସ ମତେ ଫୋନ କରିକି ମିଛ କହିବ? ମିଛ କହିବ କି ସେ ମତେ ଫୋନ କରିକି?
ଆରେ ମୁଁ ମଦ ଫଦ କିଛି ପିଉନି, ଇଏ ମିଛରେ କହୁଛି ତମକୁ। ହେଲା, ମୋ କଥା ତମକୁ ଜଣା ପଡୁଛି ମୁଁ ମଦ ପିଉଛି ବୋଲି?
ଜଣା ତ ଯାଉଛି ମତେ ତ, ମୁଁ ଦେଖିପାରୁନି ସେଠି।
ପୁଅ କଥା ପୁଅ କଥା ବିଶ୍ୱାସ ନାହିଁ, ବୋଉ କଥା ବିଶ୍ୱାସ।
ପୁରା ଭରସା ଅଛି। ମିଛ କଥା କହିବନି। ଶୁଣ, ମତେ ସିଏ କେବେ ଏକ ମିଛ କଥା କହିବନି। ତତେ ମୁଁ ଗଲାବେଳେ ତତେ କହିକି ପଠେଇଦିନି ନା, ତାକୁ କେବେ କନ୍ଦେଇବୁନି, ଇଏ କରିବୁନି, ଛୁଆକୁ ନେଇକି ଯାଉଛୁ, ସମସ୍ତଙ୍କ ତାଙ୍କ କଥା ବୁଝିବୁ, ଇଏ କରିବୁ। ଏ ପାଲା କରିବୁ ବୋଲି ସେଠି ଇଏ ଚଲେଇଛୁ। ଏଥର ଗାଁକୁ ପଳେଇ ପଳେଇ ଗାଁକୁ।
ଏ ମୁଁ ମଦ ଫଦ ପିଉନି କିଛି, ଏ ମିଛରେ କହୁଛି। ତମେ କହିଲେ ଏ ମୁଁ ଫୋନ ରଖ, ମୁଁ ଜାଣିନି। ଏ ତୁମେ ଫୋନ ରଖ।
ଚୋର ବି ସେଇଆ କୁହେ, ଚୋରି କରିକି କୁହେନି ମୁଁ ଚୋର କରିଛି ବୋଲି।
ସେ ଖାଲିଟା ଫୋନ କରିକି, ମୁଁ ତା ଶାଶୁ ନା ମୁଁ ଥଟା, ସେ ମତେ ଫୋନ କରିକି ମିଛ ମୋ ସାଙ୍ଗରେ ମଜା କରୁଛି ନାଇଁ?
ଆହୁରି ଇଆଡ଼ୁ ସିଆଡ଼ୁ ଧମକଉଛନ୍ତି, ତୁ କିସ ମତେ ପଇସା ଦଉଛୁ ପିଇବାକୁ? ଆଜି ଛୁଟି ଅଛି, ମୁଁ ଏନ୍ଜୟ କରିବି, ଘରେ ମସ୍ତି କରିବି।
ହଁ, ଏଠି ତ ଗାଁରେ ଆଣି ଚାଷ କରିକି ମୁଁ କେତେ ମସ୍ତି କରିବୁ ମୁଁ ଦେଖିବା। ତ ଏଠି ବାହାରେ ଯାଇକି ଏଠି ନାଟ ଚଲେଇଛୁ ନା?
ଆକୁ ତ ଗାଁରେ ହିଁ ଦରକାର, ଚାଷ କରିବ ଏଠି। ଇଏ ତ କଥା ହିଁ ମାନୁନି ବିଲକୁଲ ବି। ଆଉ ସତରେ କହିଦେଉଛୁ, ମୋ ହାତ ଉଠିଯିବ, ସେତେବେଳେ କହିବନି ମତେ।
ମାକୁ କାହିଁକି ଫୋନ କରୁ କହିସ।
ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ତା କଥା ମୁଁ ବୁଝୁଛି। ଏଥର ଗାଁକୁ ସେ ଆସୁ, ତା ବାବା ମୁଁ ଯାଇଛନ୍ତି ବିଲକୁ, ସେ ଆସିଲେ ମୁଁ ତାଙ୍କ ସାଙ୍ଗରେ କଥା ହେବି।
ସିଏ ଆସିବା ଦୂର କଥା ମା, ମୁଁ ଟୋଟାଲ ରହିବିନି ଘରେ। ମୁଁ ଛୁଆକୁ ନେଇକି ପଳଉଛି ଏବେ, ଯୁଆଡ଼େ ଇଚ୍ଛା ହବ ମୁଁ ସିଆଡ଼େ।
ପଳାଅ ପଳାଅ, ଧମକଉଛ, ପଳାଏ।
ଦେଖୁଛନ୍ତି ନା କେମିତି କଥା ହଉଛି? ଏଟା ମାତାଲ ହେଇଯାଇଛି, ଘୋଡ଼ା ମାତାଲ ମାତାଲ ହେଇଯାଇଛି ଏଟା।
ଏ ଫୋନଟା ଦିଅ ନା, ଫୋନ କାଟ। ପାଣି ଟିକେ ନେଇ ଆସିଲା।
ଭୁଲି ଯାଇଛି ମଣିଷ। ପାଣି ନା ତ ଆହୁରି କଣ ଆଣିକି ଦେବି? ବିଷ ଖାଉଛ ପରା, ପାଣି କଣ ଦରକାର?
ବେ ମୁଁ ପାଣି ମିଶେଇକି ପିଉଥିଲି, ତୁ ଖାଲି ଫିଙ୍ଗିଦେଲୁ ଗ୍ଲାସଟା। ବିନା ପାଣିରେ ପିଇଲେ ତଣ୍ଟି କିଛି ହେଇଗଲା ଜାଣିଛୁ ନା? ପାଣି ଟିକେ ଆଣିଛ ବେ।
ତମେ କଣ ପାଇଁ ଏମିତି କରୁଛ କହୁନାହାନ୍ତି କି? ହେଁ? ବାବୁ।
ପାଣି ଦେ, ପାଣି ଟିକେ ଦେ, ପାଣି ଟିକେ ଦେ।
ରୁହ, ଆଣୁଛି। ଘର ସାରା କଣ କରୁଛ କହୁନାହାନ୍ତି କି?
ଓ ପାଣି।
କି ଭଗବାନ!
ମୁଣ୍ଡଟା ବୁଲଉଛି ବେ।
ଆରେ ତୁମେ ଏସବୁ କାହିଁ ଖାଉଛ ଏସବୁ?
ଟିକେ ମନ ହେଲା ଟିକେ ପିଇଦେନି ଟିକେ। ମୁଁ କହିଲି ଟିକେ ବହୁତ ଭଲ ଲାଗେ, ସାଙ୍ଗମାନେ କୁହନ୍ତି ଟିକେ ପିଇଦେଲି ଟିକେ, ମୁଣ୍ଡଟା କିଛି ହଉଛି, ବାନ୍ତି ବାନ୍ତି ଲାଗୁଛି, ଖାଲି ତଣ୍ଟିଟା ଜଳି ଯାଉଛି ବେ।
ବାବୁ, ପ୍ଲିଜ ଏମିତି କରନି ନା, ପ୍ଲିଜ।
ତୋର କିଛି ହବନି, ତୁ ମୋ ଦିଲ କା ରାନୀ, ତୁ ମୋ ଜୀବନର ସାଥୀ, ତୁ ମୋର ଜୀବନର ସାଥୀ।
ବାବୁ, ବାବୁ, ପ୍ଲିଜ ଏମିତି ହୁଅନି, please ଏମିତି ହୁଅନି ବାବୁ।
Baby, Mary ଜାନ, I love you baby, ତତେ ବହୁତ ଭଲ ପାଏ।
ବାବୁ, please.
You are so sweet, cute, love you.
ବାବୁ, ପ୍ଲିଜ ସେମିତି କରନି ବାବୁ। ତମେ ଉଠ, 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 ଚାଲ ଚାଲ, ଟିକେ ରେଷ୍ଟ କରିବ, ଚାଲ।
You are very so.
ଉଠ। ହେ ଭଗବାନ! ବାବୁ, ସତରେ ତମେ ଚାଲ ନା, ଶୋଇପଡ଼ିବ ଟିକେ।
ମୁଁ ପିଇବି ମଦ, ଆଉ ଟିକେ ଅଛି, ପିଇଦେ।
ନା, ସେଟା ପିଅନି ବାବୁ, ସେଟା ବିଷ ଗୁଡ଼ା। ତମେ ବୁଝୁନ କଣ ପାଇଁ? କେତେ ବୁଝେଇଛି ଏସବୁ, ଆମର କେହି ସାଙ୍ଗସାଥିରେ ଲଫଡ଼ାରେ ପଡ଼ିବନି।
ତୁ ମୋର ଜାନ ରେ, ତୁ ମୋର ରେ ବେବି, ନାଚିବା ଯା ବଢିଆ ଭାବେ।
ହେ ଭଗବାନ! ନା ବାବୁ, ପ୍ଲିଜ ବାବୁ, ପ୍ଲିଜ, ପ୍ଲିଜ, ଟିକେ ଶାନ୍ତ ହେଇଯାଅ ବାବୁ। ଏମିତି ରୂପ ମୁଁ ତୁମର କେବେ ବି ଦେଖିନି। ଏମିତି ହୁଅନି ପ୍ଲିଜ ବାବୁ, ଏମିତି ହୁଅନି ନା ପ୍ଲିଜ। ତମେ ଶୋଇପଡ଼ିବ, ଚାଲ।
ମୋ ପଇସାରେ ମୁଁ ପିଇବି, ପିଇବି।
ତମେ ଶୋଇପଡ଼ିବ, ଚାଲ ନା ବାବୁ।
ଫୋନ କିଏ କରୁଛି ବେ?
ଯିଏ ବି କର।
ମାକୁ ଫୋନ କରି କହିଦେଇଛୁ ନା?
ବାବୁ, ପ୍ଲିଜ ବାବୁ, ଚାଲ, ତମେ ରେଷ୍ଟ କରିବ, ଚାଲ ରେଷ୍ଟ।
ବାବା ଦେଖ, ବାପା
କମ ସେ କମ ଛୁଆ କଥା ତ ଭାବି ନେଇଥାନ୍ତ। ତା ଚେହେରା ଦେଖୁନ
ଗେଲୁ ଡାକୁଛି ବାପା।
ବାବୁ।
ଏ ପତ୍ର ଭାଙ୍ଗିଦବ ଚୁନା।
ବାବୁ, ଦେଖ, ଛୁଆ ଉପରେ ଖରାପ ଅସର ପଡ଼ିବ।
450 ଟଙ୍କା ନେଇଛି,
ବାବୁ, ଛୁଆ ଉପରେ କାହିଁ ସବୁ ଖରାପ ଅସର ପଡ଼ିବ। ପ୍ଲିଜ ଏମିତି କରନି।
450 ଟଙ୍କା ନେଇଛି।
ତମେ ଉଠ, ଚାଲ ଚାଲ, ଶୋଇ ପଡ଼ିବ, ଚାଲ ଚାଲ।
ହଁ, କିତେ ମତେ ଲଗାଇବ ନେ କା ଏ ଗେଲେ କା
ବାବୁ, ନା ନା ନା, ସେ ଖାନା, ସେ କେଠି ମଦ ଫଦ ମିଶୁଥିବ ବାପା, ଖାନା।
ବେ ମଦ ରେ ଖା ଗେଲେ କା
ନା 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 ନା, ସେ କେଠି କିଛି ମିଶିଥିବ, ମୋ ଛୁଆକୁ ଦିଅନି ସେଟା, ପ୍ଲିଜ ଦିଅନି ବାବୁ। ବାବୁ, ପ୍ଲିଜ ବାବୁ, ପ୍ଲିଜ ଏସବୁ ଦିଅନି ପ୍ଲିଜ।
ଖା। ଇଏ ଡ୍ରାମା କରୁଛି, ମୁଁ ପ୍ରାଙ୍କ କରୁଛି, ମୁଁ ପ୍ରାଙ୍କ କରୁଛି।
ଚାଲ।
ଖାଇଦେ ଦେ ଛୁଆକୁ, ନ ଖାଇଦେଲେ ମତେ ଭଲ ଲାଗେନି। ମୁଁ ଗେଲୁଟା ବହୁତ ଭଲ ପାଏ, ସେ ମାଗୁଛି, ସେ ଛୁଆ ଜାଣିଛି ନା ମୁଁ ପ୍ରାଙ୍କ ଭିଡ଼ିଓ କରୁଛି।
ବାବୁ, ତମେ ଶୋଇପଡ଼, ଚାଲ।
ତ ପ୍ରାଙ୍କ ଭିଡ଼ିଓ କରୁଛି, ନିଶା ଫିସା କିଛି ହେଇନି, ଦେଖ ନର୍ମାଲ, ସାବଧାନ। ଆରେ ପ୍ରାଙ୍କ କରୁଛି, କ୍ୟାମେରା ଏଇଠି ରଖିଛି, ଏଇ ଦେଖ କ୍ୟାମେରା। ପ୍ରାଙ୍କ କରୁଥିଲି ୟାର। କଣ ଲାଗୁଛି ସତରେ ମୁଁ ମଦ ପିଇବି ବୋଲି? ତ ଛୁଆକୁ ଯେତେବେଳେ କହିଲୁ କି
ଆଁ କର, ଆଁ କର।
ତ ମୁଁ ଦେଖଉଛି ରୁହ।
ବାବୁ, ଏଇଟା ତମେ ପ୍ରାଙ୍କ ବାହାନା ତ ଫାଇଦା ଉଠଉଛ, ଦେଖ ମୁଁ ଦେଖୁଛି।
ଆରେ ଫାଇଦା ନୁହଁ, ଏଇଟା ଦେଖ, ଏଇ ଆଗକୁ ନା ଫ୍ରେଣ୍ଡ ଆପଣଙ୍କୁ ଦେଖେଇଥିଲି ନା, ଏଇ ଦେଖ, ଏଇ ତମକୁ ଦେଖେଇ ଦଉଛି। ଷ୍ଟାର ନେଇକି ଯାଇଥିଲି କଲର୍ ହେବା ପାଇଁ ହେଲା। ଏଇଟା କଲର, ଏଇଟା ଗନ୍ଧଉଛି ସେମିତି ମଦ ମଦ ହେଲା। ଆରେ ପିଇ ନାହିଁ, ମଦ ପିଇ ନାହିଁ ରେ, ମୁଁ ସତରେ ମଦ ପିଏ ନାହିଁ। ଏଇଟା ଖାଲି ବୋତଲଟାରେ କିଛି ନାହିଁ ଏଟା ହେଲା, ଏଇଟା ମିଶେଇ ତା ଭିତରେ କିଛି ନାହିଁ, ଏଟା ଖାଲି ବୋତଲଟାରେ। ପିଏ ନାହିଁ ମଦ, ତାହେଲେ କାହିଁକି ମଦ ପିଏ ନାହିଁ ରେ? ମୁଁ ମଦ ପିଇବି ନା ତ ଭାବିବ ମଦ ପିଇ ନାହିଁ ନା ମଦ କାହିଁକି? ଆରେ ପ୍ରାଙ୍କ ଚାଲିଥିଲା ୟାର, ତୁ କାନ୍ଦି ପକେଇଲାଣି ସତରେ ନାହିଁ କ୍ୟା?
ମୋ ପ୍ରମିସ୍ ଖାଇଲ, କିଛି ସେମିତି ଭୁଲ କରୁନ।
ଆରେ କରିନି ରେ ସତରେ ମାନ, ହେ ପ୍ରଭୁ।
ତମେ ବୋଟଲ କୋଉଠୁ ଆଣିଲ ଏଇଟା?
ଏଟା ଖାଲି ବୋଟଲଟା ସାଙ୍ଗ ରୁମ୍ ଯାଇକି ନେଇକି ଆଇଲି, ପ୍ରାଙ୍କ ଭିଡ଼ିଓ କରିବା ପାଇଁ ତା ରୁମରୁ ନେଇକି ଆଇଲି।
ଏଇଟା ବାସ୍ନା ହଉଛି କେମିତି ଗୋଟେ।
ଆଉ ସେଟା ବାସିବନି, ଆଗରୁ ଥିଲା ମଦ, ସେଟା ବାସିବନି, ଖାଲି ବୋଟଲଟା। ଗେଲୁ, ଆମେ କୁରକୁରି ଖାଇବା, ଆମେ ଚିପ୍ସ ଖାଇବା, ନିଅ। ଯେତେବେଳେ ତାକୁ ଦେଲଣି, ଖାଇବ ମାଗୁଛି, ତାକୁ ଦଉନ ତୁମେ।
ତ ମୁଁ ଭାବିଲି ସେଟା ମଦ ଫଦ କଣ ଯଦି ମିଶି ଯାଇଥିବ, ମୋ ଛୁଆ ଦେହ ଖରାପ ହବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ। ରିଆକ୍ସନ୍ ଦେଖିପାରିଲେ କେମିତି ତାଙ୍କ ରିଆକ୍ସନ୍ ଥିଲା, ପୁରା ଖତରନାକ ଟାଇପ୍ର ରିଆକ୍ସନ୍, ମାନେ ପୁରା କାନ୍ଦିକି ସିଏ ପୁରା ମାନେ ଯାହା ହେଲେଣି, ପୁରା କାନ୍ଦିକି ସିଏ ପୁରା ଯାହା ହେଉଛନ୍ତି, କାନ୍ଦି କୁଟିକି ଲାଷ୍ଟ ମାଆଙ୍କୁ ଫୋନ୍ କରିଦେଲେ ହେଲା। ମାଆଙ୍କର ଦୁନିଆ ଗାଳି ଏପଟ ସେପଟ, ମାନେ ଦୁନିଆ ତାଙ୍କର ଏଟା ସେଟା, ଘରକୁ ପଳେଇଆ, ଏଠି ସେଠି ରହନି।
ଖାଲି ସେତିକି ନୁହଁ, ମା ବାବାକୁ ବି ଆସିଲେ କହିଦେବେ ଆଜି। ତାପରେ ପୁରା ପଡିଲା ଆଜି।
ତାହେଲେ ସନ୍ଧ୍ୟା ବେଳକୁ ବି ଫୋନ୍ ବି ଆସିବ ବାପାଙ୍କର ସାଇଡ୍, ଦେଖିବା ସନ୍ଧ୍ୟାବେଳକୁ ଫୋନ୍ ଆସିବ କି ନାହିଁ। ତାହେଲେ ମାଆଙ୍କ କଥା ମୁଁ ମାନିଲିନି ଯେତେବେଳେ ସେ କହିଲେ ତ ବାପା ଆସନ୍ତି ବିଲରୁ, କାହିଁକିନା ଏବେ ଜମି କାମ ଚାଲିଛି, ଧାନ କାମ, ବିଲରୁ ଆସିଲେ ତାପରେ ଆମେ ହେଉଛି ଡିସ୍କସ୍ କରିବା, ତୁ ସେଠି ରହିବା ଦରକାର ନାହିଁ, ଏଠି ପଳେଇବା ଛୁଆ ପିଲାଙ୍କୁ ନେଇକି ବାହାରେ ଯାଇକି ସବୁ ଏଇ ଡ୍ରାମା ଚାଲିଛି ତମର ହେଲା। ଆଉ ଲାଷ୍ଟରେ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଗୋଟେ ଭଲ ମେସେଜ୍ ଅଛି କି ମଦଟା ହେଉଛି ଦେହ ପାଇଁ ବହୁତ ଖରାପ। ଆଉ ମୁଁ ଚାହୁଁଛି କି ଯିଏ ଯିଏ ବି ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ତ ମଦଟାକୁ ଏଭଏଡ଼ କରନ୍ତୁ। ଯଦି ଆପଣମାନେ ନ ପିଉଛନ୍ତି ବହୁତ ଭଲ କଥା, ଯଦି ପିଉଛନ୍ତି ତ ମଦଟାକୁ ଏଭଏଡ଼ କରନ୍ତୁ, ନିଶା ଦ୍ରବ୍ୟ ଟୋଟାଲ୍ କରନ୍ତୁ ନାହିଁ, କାହିଁକିନା ଫ୍ୟୁଚରରେ ସିଏ ବହୁତ ଆମକୁ ଘାତକ ବା ବହୁତ ହେଉଛି ପ୍ରୋବ୍ଲେମରେ ପକାଇବ, କ୍ଷତି ବହୁତ ବହୁତ କ୍ଷତି କରେ।
କ୍ଷତି କରେ, ବହୁତ କ୍ଷତି ପହଞ୍ଚେ।
ତ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ଆମକୁ କମେଣ୍ଟରେ ଜଣାଇବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ବଢ଼ିଆ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।